ଟ୍ରକ ପାର୍କିଂ ବିରୋଧରେ ବାନ୍ଦେନ ଟିକରାବାସୀଙ୍କ ରାସ୍ତାରୋକ। ବରଗଡ଼ ଓଭରବ୍ରିଜ୍ ନିକଟରେ ଶତାଧିକ ପୁରୁଷ ମହିଳା ରାସ୍ତାରୋକ କରି ଟ୍ରକ୍ ପାର୍କିଂକୁ ଜୋରଦାର ବିରୋଧ କରିଛନ୍ତି। ତାଙ୍କ ଗାଁ ନିକଟରେ ଟ୍ରକ୍ ପାର୍କିଂ ହେଲେ ଆଗାମୀ ଦିନରେ ବହୁ ଦୁର୍ଘଟଣାର ଶିକାର ହେବାକୁ ପଡ଼ିବ। ସ୍ଥାନୀୟ ପୁଅ ଝିଅ ପାଠ ପଢ଼ିଯିବା ଆସିବା ବେଳେ ଦୁର୍ଘଟଣାର ଆଶଙ୍କା ରହିବା ସହ ଅସାମାଜିକ କାର୍ଯ୍ୟ ବଢ଼ିବାର ଆଶଙ୍କା କରିଛନ୍ତି। ତେବେ ପୂର୍ବରୁ ବାନ୍ଦେନ ଟିକରା ବାସୀ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ତାଙ୍କ ଗାଁ ନିକଟରେ ଟ୍ରକ୍ ପାର୍କିଂ ନ କରାଯାଉ ବୋଲି ଦାବି କରିଥିଲେ। ରାସ୍ତାରୋକ କରିଥିବା ବାନ୍ଦେନ ଟିକରାବାସୀଙ୍କୁ ପୋଲିସ ଉପସ୍ଥିତିରେ ବରଗଡ଼ ତହସିଲଦାରଙ୍କ ସହ ଆଲୋଚନା କରାଯାଇଥିଲା।
ମୋର୍ ନାଁ ହଉଛେ ମିନି ସାହୁ। ମୁଇଁ ତୋରା ଗ୍ରାମ ପଞ୍ଚାୟତ ବାନ୍ଧନଟିକା ଗ୍ରାମବାସୀ ବୃନ୍ଦ।
କାଣା ଅସୁବିଧା ହଉଛି, କାହିଁ ଆଇଛ?
ଆମର୍ ଗାଁରେ ଟ୍ରକ ପାର୍କିଂ କରୁଛନ୍, ସେଥିଲାଗି ଆମେ ଆସିଛୁ।
କାଣା ଅସୁବିଧା ହଉଛି?
ବୋଲେ ଆମର୍ ଗାଁର ସେଟା ହିଁ ରାସ୍ତା ଏ, ଆଉ ଅନ୍ୟ ରାସ୍ତା ନାଇଁନ। ଆମେ ଯାଇଥିଲୁ କଲେକ୍ଟର ଆଜ୍ଞା କନିକେ, ସେନୁ ଦାବି ପତ୍ର ଦେଇଥିଲୁ। ବୋଲେ ସେନୁ ଟ୍ରକ ପାର୍କିଂ ନା କରୁ, ଆମେ ତମକୁ କହେମୁ ବୋଲିଲେ।
ଟ୍ରକ ପାର୍କିଂ କଲେ ଅସୁବିଧାଟା କାଣା ହଉଛି?
ବୋଲେ ଆମର୍ ଛୁଆମାନେ ପଢ଼ି ଯାଉଛନ୍, ଆମେ ବି ସେ ବାଟେ ଯାତାୟାତ କରୁଛୁ।
ଇହାଦେ କାହିଁ ହେଇଛ?
ଆମେ ସେନୁ କଲେକ୍ଟର ଆଜ୍ଞାକୁ କହିଥିଲୁ କି ଯେ ଏଇଟା ଯଦି ଆମର୍ ଗାଁରେ ଟ୍ରକ ପାର୍କିଂ କରବେ ଆଉ ଆମ ନିଷ୍ପତ୍ତି ନାଇଁ ନେବେ ବୋଲେ ଆମେ ରାସ୍ତାକେ ଓହ୍ଲାମୁ ବୋଲି କହିଥିଲୁ।
ତ ପ୍ରଶାସନର କେନ୍ସି ଇନଫରମେସନ ନାଇନ କେଁ ସେନ ପାର୍କିଂ କରବାର ଲାଗି?
ନାଇଁନ ସେଟା।
ବେଲେ କେନ୍ତା ଏଇ ଆନ୍ଦୋଳନ ଦିଏ ଇହାଦେ ପୁଲିସ ପ୍ରଶାସନ ଉଠବାର୍ ଲାଗି କହୁଛନ୍, କାଣା
ନାଇଁ, ସେ ଗାଁରେ ଆମ ଟ୍ରକ୍ ନାଇଁ ହଟାଲେ ଆମେ ସେ ରାସ୍ତାରୁ ନାଇଁ ହଟୁ।
ଆଜ୍ଞା?
ମୋର୍ ନାଁ ସୁଧୀର ରଞ୍ଜନ ପ୍ରଧାନ, ବାନ୍ଧନଟିକରା।
କାଣା ଅସୁବିଧା ହେଲା, କାହିଁ ଆଇଛନ୍ ଇହାଦେ?
ଆଜ୍ଞା, ଆମେ ଇନକେ କଲେକ୍ଟର ତାଙ୍କର ଇନୁ ଜାଗା ଦେଇଛନ୍ ବୋଲିକରି ଆମେ ତ ନାଇଁ ଜାନି।
କାହାକେ ଜାଗା ଦେଇଛନ୍?
ଏ ଟ୍ରକ୍ ୟୁନିୟନ୍ ବାଲାକୁ, ଲୋକାଲ୍ ଟ୍ରକ୍ ୟୁନିୟନ୍କେ ଜାଗା ଦେଇଛନ୍ ବୋଲିକରି ଆସିଥିଲେ। ଥରେ ଦୁଇଥର ତହସିଲଦାର ମ୍ୟାଡ଼ାମ୍ ଆଇଥିଲେ, RTO ଆଇଥିଲେ। ଆମେ ଇଏ କଲୁ, ନାଇଁ କରୁନ୍ ଇନୁ ବୋଲିକରି ଯାଇକରି ଆମେ ମେମୋରାଣ୍ଡମ୍ ମାନେ ଦେଲୁ, DRMକୁ ପଠାଲୁ, ତାପରେ କଲେକ୍ଟରଙ୍କୁ ଦେଲୁ, MLAଙ୍କୁ ଦେଲୁ, ଇଏ AN railway ବରଗଡ଼କୁ ଦେଲୁ। ତାପରେ ଆମେ କମ୍ ସେ କମ୍ ଆମର ଅସୁବିଧା ମାନେ ବହୁତ ଭେରିୟସ୍, କେତେ ନି କେତେ ଅସୁବିଧା ହେଉଛି, ସେଟା ମାନେ ଆମେ ଭଲ୍ କରି ବିଶଦ ଭାବେ ଜଣେଇଛୁଁ। ସେ ମେମୋରାଣ୍ଡମ୍ର ଆପଣଙ୍କୁ କପି ବି ସେଦିନ ମିଡ଼ିଆ ବାଲାକୁ ଦିଆ ବି ହେଇଥିଲା, ଆଉ ଫେର୍ ବି ଚାହିଁଲେ ଆମେ ଦେଇନେମୁ। ଇହାଦେ
କାଣା ଅସୁବିଧା ହଉଛି, କାହିଁ ଆଇଛ?
ଫେରି ଆଜିରକା ସକାଳୁ ସେ ଏଇଟା ହେଲା ପରେ ଟ୍ରକ୍ ବା କଲେକ୍ଟର କି ପ୍ରଶାସନ କି ସେମାନେ ଆମର ସାଙ୍ଗେ କିଛି ଡିସ୍କସନ୍ ନାଇଁ କରି ଆର୍ ଆନିକରି ଇହାଚିନି ଫେରି ସକାଳୁ ସବୁ ଟ୍ରକ୍ ମାନେ ଆନିକରି ରଖି ନେଇଛନ୍, ଇନ ବାଟେ ରଖି ନେଇଛନ୍, ଆର୍ ବୁଢ଼ାଦୁ ଆନିଛନ୍, ଫେର୍ ପଛେ ଆନବେ। ଆମକୁ ପ୍ରୋବ୍ଲେମ୍ ଇଟା, ଆମର ସେନୁ ଗୋଟେ ଛୁଆକର ପଡ଼ିଆ ନାଇଁନ, ରେଲୱେର ଜାଗା ଯେନ୍ ପଡ଼ିଆ ଅଛେ, ସେ ପଡ଼ିଆନୁ ଆମେ ଛୁଆକୁ ଖେଲଉଛୁଁ। ଆମର ଦୁହି ପଡ଼ାର ଛୁଆ ସେ ବାଟୁ ପଢ଼ି ଆସୁଛନ୍। କାଲିରକା ନିଶା ପାଣି କରି କରି କିଏ କାଣା ଯଦି କେନ୍ସି ଛୁଆକେ ଯଦି କିଛି ଏସଲ୍ଟ ହେଇଗଲା ବୋଇଲେ ସେଥିରେ ଦାୟୀ କିଏ ହେବା? ସେ ଦାୟୀର କଥା ଭୁଲି ଯାଉନୁ ଆମେ। ସେଟା ସେ ଅନୱାଣ୍ଟେଡ଼ ଇନସିଡେଣ୍ଟ ନାଇଁ ଚାହବାର୍ ବିଲକୁଲ ଯେ ସେଇଟା ଫ୍ୟୁଚର୍ରେ କାଣା ହେବ।
ବୋଲେ ଇହାଦେ କାହିଁ ଆଇଛ?
ସେଥିର୍ଲାଗି ଜବରଦସ୍ତି ସେନ ଆନିକରି ରଖିଲେ ବୋଲିକରି ଆମେ ସେତ୍କି ବେଲେ ବି କହିଥିଲୁ, ଆମେ ରାସ୍ତାକେ ଉତରିମୁ ବୋଲିକରି। କଲେକ୍ଟରକୁ ଯେତେବେଲେ ଯାଇଥିଲୁ ସେତେବେଲେ ବି କହିଥିଲୁ, ଆମର କିଛି ରାସ୍ତା ନାଇଁନ। ସେମାନେ ମସଲ୍ ପାୱାର ଦେଖାଉଛନ୍ ପ୍ରଶାସନ ଆରୁ ଟ୍ରକ୍ ୟୁନିୟନ୍ ବୋଲେ କିଛି ନାଇଁ କରି କରି ଆମର ନିଜର ଘରର ମାଗଣା ଟୁକେଲ ମାନେ ଆସିକରି କାହିଁ କେବେ ରୋଡ଼କେ ନା ଆସନ୍, ରୋଡ଼େ ଆସିକରି ବଇଛନ୍। ଇହା ଯେନେ ଦେଖୁଥିଲେ ଆପଣମାନେ, ଫୋର୍ସଫୁଲି ନାଇଁ ସେମାନଙ୍କୁ ନାଇଁ ଇଏ କରୁ ବୋଲିକରି ନାଇଁ କରୁ, ସେଟାକୁ ତମେ ରାସ୍ତା ବେଠିକ୍ କର ବୋଲିକରି ସେମାନେ ପ୍ରଶାସନ କହୁଛନ୍।
ବୋଲେ କାଣା ଯେତେ ଦାବି ପୂରଣ
ଯେତେ ଦାବି ପୂରଣ ହେବା ଆମକୁ ଆରେଷ୍ଟ କରିବେ, ଜାଣା କରିବେ, ଆମେ ଜାଗା ଖାଲି ନା କରୁ। ପରଦିନ ଗୋଟେ ଆକ୍ସିଡେଣ୍ଟ ଇ ଓଭରବ୍ରିଜ୍ ଉପରେ ଗୋଟେ ଇ ଲାଗିଥିଲା ଟ୍ରକ୍ ଯେନ୍ ନମ୍ବରରେ, ସେ କେନ୍ ଗାଡ଼ି ଗୋଟେ ଆସିକରି ପିଟି ପିଟି କରି ପଲାଲା ଗୋଟେ ବାଇକ୍କେ।
ଏ ନାଇଁ ର ଭାଇ, ଟିକେ ସାଇଲେଣ୍ଟ।
ଆମେ ଯାଇଥିଲୁ କଲେକ୍ଟର ଅଫିସ୍। ମୋର୍ ନାଁ ସରସ୍ୱତୀ ସାହୁ, ବାନ୍ଧନଟିକରା।
ଆପଣ ନା ଟିକେ?
ଆମେ ଏଇ ଟ୍ରକ ପାର୍କିଂ ଯେନ୍ କରୁଛନ୍।
କାଣା ଅସୁବିଧା ହଉଛି?
ତ ଆମର ଦେଖ, ଛୁଆ ପିଲା ପଢ଼ି ଯିବେ, ଆମେ ମେଜି ଟୁକେ ଲେଡ଼ିସ୍ ଏକଲା ଚଢ଼ିକିରି ଯିମୁ। ତାପରେ ବନ୍ଧଟେ ଅଛେ, ଇଆଡ଼ୁ ଛୁଆମାନେ ପଢ଼ି ଯାଉଛନ୍ ଝୁପଡ଼ିରୁ, ସିଆଡ଼ୁ ଗାଁରୁ ଫେରଉଛନ୍, ଇଆଡ଼େ ସବେ ବରଗଡ଼ ଯାଉଛନ୍ ଲେଡ଼ିସ୍ ମାନେ ଏକଲା ଚାଲିକରି। ତ ଇନ ମଦ ପାଏନ୍ ପିଇକରି ଟ୍ରକ୍ ରଖ୍ବେ ତ ଆମେ କେନ୍ତେ ଯିମୁ ଆସ୍ମୁ? ଇହାଦେ ଦେଖ, ଏ ଟ୍ରକ୍ ରଖ୍ବେ, ହେନ ମଦ ପାଏନ୍ ପିଇବେ, ଘର ବି ବନାବେ, ରହିବେ। ତ ଜାଗା ତ ହେନ୍ତି ସ୍ପେଶାଲ କମ୍ ଅଛେ, ଜାଗା ହେନ୍ତି ଆମର ଆମେ ହିଁ ଦେଇଛୁଁ ଇଟା ରେଲୱେ ବାଲାକୁ। ହେଁ, ତ ରେଲୱେ ବାଲେ ଜାଣା କରବେ କେନ କରବେ, ବାକି ଲୁକେ ତ କାହାରି ପାର୍କିଂ କରବାର ଇଏ ନା। ତ ଆମେ ହେନୁ କେନ୍ କିସମେ ଛୁଆମାନେ ଯିବେ? ଏବେ ଆମର ସୁରକ୍ଷା କେନ୍ତି ହେବା? ଆମେ ଯିମୁ ଆମୁ, ମଦ ପାଏନ୍ ପିଇକିରି କିଏ କାଣା କରବା କିଏ ନାଇଁ। ହେନ୍ତେ ଦେଖ, ମଦ ପିଇବେ ବି, ଘର ବନାବେ, ସବୁ କରବେ, ରହିବେ ସେନୁ। ତ ଆମର ସୁବିଧା କେନ୍ତି ହେବା ସେଟା ଆମେ ଯାଇକିରି କଲେକ୍ଟରକେ ବି ଜନା ହେଇଥିଲା।
ପୂର୍ବରୁ କାହାକୁ ଜଣେଇଥିଲେ?
ହଁ, ତାପରେ କଲେକ୍ଟର ଅଫିସ୍କେ ବି ଯାଇକିରି ଆମେ ଦାବି କରିଥିଲୁ ଆମର ପୂରଣ ହଉ ବୋଲିକିରି। ହଁ, ଯାଇଥିଲୁ।
ବୋଲେ ଇହାଦେ ଆପଣ ଷ୍ଟ୍ରାଇକ୍ କରୁଛନ୍ ଆପଣଙ୍କ?
ହଁ, ଆମେ ଷ୍ଟ୍ରାଇକ୍, ଆମେ ତାହାକୁ କହିକିରି ଯାଇଥିଲୁ, ଆମର ଯଦି ପୂରଣ ନାଇଁ ହେବା ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ବୋଲି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।